ତମ ନାଶନାଲ ଆଓର୍ଡ ପ୍ରଦାନ ସରିସାରିଛି। ବଲିଉଡର ଶାହାରୁଖ୍ ଖାନ୍, ରାଣୀ ମୁଖାର୍ଜୀ ଏବଂ ବିକ୍ରାନ୍ତ ମ୍ୟାସିଙ୍କୁ ମିଳିଛି ଏହି ସମ୍ମାନଜନକ ଆଓର୍ଡ। ୩ଷ୍ଟାର ହଲରେ ବସିବାର ଭିଡିଓ ହେଉଛି ଭାଇରାଲ୍। ପ୍ରଥମ ଭିଡିଓରେ ଦେଖନ୍ତୁ, ରାଣୀ ମୁଖାର୍ଜୀଙ୍କ ହେୟାରକୁ ସାଇଜ୍ କରିଦେଉଛନ୍ତି କିଙ୍ଗଖାନ୍ ଶାହାରୁଖ୍ ଖାନ୍, ଆଉ ପାଖରେ ଛିଡା ହୋଇଛନ୍ତି ବିକ୍ରାନ୍ତ ମ୍ୟାସି। ୩ ଜଣ ଆଓର୍ଡ ନେବା ପୂର୍ବର ଭିଡିଓ, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ଭିୟୁଅର୍ସ। ସ୍କ୍ରିନରେ ଶାହାରୁଖ୍ ଏବଂ ରାଣୀଙ୍କ ଦମଦାର କେମେଷ୍ଟ୍ରିକୁ ଦର୍ଶକ ଆଗରୁ ପସନ୍ଦ କରିଛନ୍ତି, ଆଉ ଏବେ ଏହି ମଞ୍ଚରେ ଦୁହିଁଙ୍କର ଏହି ଭିଡିଓକୁ ବି ପସନ୍ଦ କରୁଛନ୍ତି। ଅନସ୍କ୍ରିନରେ ବି ଶାହାରୁଖ୍ ଏବଂ ରାଣୀଙ୍କ ବଣ୍ଡିଂ ବହୁତ ଭଲ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଦୁହିଁଙ୍କର ଏହା ହେଉଛି ପ୍ରଥମ ନାଶନାଲ ଆଓର୍ଡ। କ୍ୟାରିୟରର 30 ବର୍ଷ ପରେ ଦୁଇ ଜଣ ଯାକ ପାଉଛନ୍ତି ଏହି ସମ୍ମାନଜନକ ପୁରସ୍କାର। ପୁଣି ଆଉ ଏକ ଭିଡିଓରେ ଶାହାରୁଖ୍ ଖାନ୍ ନିଜ ମେଡାଲକୁ ଠିକ୍ ଭାବରେ ପିନ୍ଧି ପାରୁନାହାନ୍ତି, ଆଉ ତାଙ୍କୁ ପିନ୍ଧାଇବାରେ ସାହାଯ୍ୟ କରୁଛନ୍ତି ରାନୀ। ଶାହାରୁଖ୍ ମେଡାଲ ପିନ୍ଧିବା ପରେ ବିକ୍ରାନ୍ତ ଠିକ୍ରେ ମେଡାଲକୁ ପିନ୍ଧିଛନ୍ତି କି ନାହିଁ ଦେଖୁଛନ୍ତି। ଏହାପରେ ରାଣୀ ନିଜ ଫୋନ୍ର କ୍ୟାମେରା ଅନ୍ କରି ଶାହାରୁଖଙ୍କୁ ଦେଖାଉଛନ୍ତି ସିଏ କିଭଳି ଦେଖାଯାଉଛନ୍ତି। ଏହାପରେ ନିଜେ ମଧ୍ୟ ଫୋନ୍ରେ ଦେଖୁଛନ୍ତି। ଶେଷକୁ ଶାହାରୁଖ୍ ପଛରେ ବସିଥିବା ନିଜ ମ୍ୟାନେଜରଙ୍କୁ ଖୁସିରେ ନିଜର ମେଡାଲକୁ ଦେଖାଉଛନ୍ତି। ରକି ଓ ରାନୀ କି ପ୍ରେମ କାହାନୀ ସିନେମା ପାଇଁ ବେଷ୍ଟ କୋରିଓଗ୍ରାଫି ଆୱାର୍ଡ ପାଇଛନ୍ତି କୋରିଓଗ୍ରାଫର ବୈଭବୀ ମର୍ଚାଣ୍ଟ। ବୈଭବୀ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ପାଇବା ବେଳେ ରାଣୀ ମୁଖାର୍ଜୀ ଏବଂ ଶାହାରୁଖ୍ ଖାନ୍ ଦୁହିଁଙ୍କ ମୋବାଇଲରେ ବୈଭବୀଙ୍କ ଏହି ଖାସ୍ ମୁହୂର୍ତ୍ତକୁ କ୍ୟାପଚର କରିଥିଲେ। ଶାହାରୁଖ୍ ଖାନଙ୍କୁ ନାଶନାଲ ଆଓର୍ଡ ମିଳିଛି 2023 ମସିହାରେ ରିଲିଜ୍ ହୋଇଥିବା ସିନେମା ଯବାନ ପାଇଁ ଏବଂ ରାଣୀ ମୁଖାର୍ଜୀଙ୍କୁ ମିଳିଛି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ। 12th fail cinema ପାଇଁ ବେଷ୍ଟ ଆକ୍ଟର ଇନ୍ ଲିଡ୍ ରୋଲ୍ରେ ବିକ୍ରାନ୍ତଙ୍କୁ ମିଳିଛି ନାଶନାଲ ଆଓର୍ଡ। Bureau report, OTV.